ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ କେନ୍ଦ୍ରୀୟ ନିର୍ବାଚନ କମିଟି ଟିମ୍ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଦୁଇ ଜଣ ବରିଷ୍ଠ ଡେପୁଟି କମିଶନର ଧର୍ମେନ୍ଦ୍ର ଶର୍ମା ଓ ନିତେଶ କୁମାର ବ୍ୟାସ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳମାନଙ୍କ ସହ ବୈଠକ କରିଛନ୍ତି। ବୈଠକରେ ଆସନ୍ନ ନିର୍ବାଚନ ପ୍ରସ୍ତୁତି ଓ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ଓ ଆଇନ ଶୃଙ୍ଖଳା ଉପରେ ଚର୍ଚ୍ଚା ହୋଇଥିବା କୁହାଯାଉଛି। କିନ୍ତୁ ଏହି ବୈଠକକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟରେ ଆଗୁଆ ନିର୍ବାଚନ କରାଇବାକୁ ଶାସକ ବିଜେଡି ଚାହୁଁଥିବା ଚର୍ଚ୍ଚା ହେଉଥିବା ବେଳେ ଦଳର ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଦଳ ସପକ୍ଷରେ ରାଜ୍ୟବ୍ୟାପୀ ବାତାବରଣ ତିଆରି କରିବା ହେଉ କିମ୍ବା ଦଳୀୟ ନେତା ଓ କର୍ମୀଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତି, ବିଜେଡି ପକ୍ଷରୁ ଏସବୁ ବ୍ୟାପକ ଭାବେ କରାଯାଉଛି। ଦଳୀୟ କର୍ମୀଙ୍କୁ ଏବେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଆଗୁଆ ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି। କଂଗ୍ରେସ ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଆକ୍ଟିଭେଟ୍ କରି ଲୋକଙ୍କ ନିକଟତର କରାଇବା ପାଇଁ ଆସନ୍ତା 25 ତାରିଖରୁ ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସେପଟେ ବିଜେପି ମଧ୍ୟ ନିଜର ବିଭିନ୍ନ ମୋର୍ଚ୍ଚାକୁ ନୂଆ ରୂପ ଦେବା ସହ ବୁଥକୁ ଫୋକସ୍ କରୁଛି। ଏପରିକି ଡିଜିଟାଲ ମାଧ୍ୟମରେ ନିଜ ଦଳର ନେତା ଓ କର୍ମୀଙ୍କୁ ଆକ୍ଟିଭ କରୁଛି। ତେଣୁ ଏଭଳି ସ୍ଥିତିରେ ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀ ଓଡ଼ିଶାରେ ନିର୍ବାଚନ ସ୍ଥିତିର ସମୀକ୍ଷା କରିବା ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଶାସକ ବିଜେଡି ମଧ୍ୟ ଏ ଭିତରେ ବହୁ ଆକର୍ଷଣୀୟ ଯୋଜନା କାର୍ଯ୍ୟକାରୀ କରିଛି। ଏପରିକି ବିଭିନ୍ନ ସଂଗଠନ ଓ ସାମୂହିକ ଦାବିକୁ ସମାଧାନ କରିବା ପ୍ରକ୍ରିୟାକୁ ମଧ୍ୟ ବ୍ୟାପକ କରାଯାଉଛି। ତେଣୁ ଏସବୁକୁ ଦେଖିଲେ ବିଜେଡି ଯେ ସବୁ ଦିଗରୁ ନିଜକୁ ପ୍ରସ୍ତୁତ ରଖୁଛି ବୋଲି କୁହାଯାଇପାରିବ। ଏପରିକି ବିଧାନସଭା ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ମଧ୍ୟ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେପଟେ କେନ୍ଦ୍ରର ବିଜେପି ସରକାର ମଧ୍ୟ ୱାନ୍ ନେସନ୍ ୱାନ୍ ଇଲେକ୍ସନ କରିବା ପାଇଁ କାର୍ଯ୍ୟ କରୁଥିବା କୁହାଯାଉଛି। ସେଥିପାଇଁ କମିଟି ପ୍ରସ୍ତୁତ ହେବା ସହ ଏହାର ବୈଠକ ମଧ୍ୟ କରାଯାଇଛି। ଏପରିକି ଆଗାମୀ 18 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ତେଣୁ ଆଗୁଆ ନିର୍ବାଚନ ହେବ କି ନାହିଁ, ତାହା କିଛି ଦିନ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଥିଲେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିଲେ ଏହି ଚର୍ଚ୍ଚା ଆହୁରି ବଢ଼ୁଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ସବୁ ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।